ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ୱାର୍ଲ୍ଡକୁ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ସେଥିଲାଗି ଆମେ ଆମ ଗାଁରେ ଯଜ୍ଞ ହେଉଥିଲା। ଆଜି ଲାଷ୍ଟ ସରିଯିବ, ସେଥିଲାଗି ସମସ୍ତେ ବାହାରୁଛୁ। ଦେଇ ଘରେ ମେହେନ୍ଦି କରୁଛନ୍ତି, ଝିଅ ହାତରେ କରିଦେଉଥିଲା ମେହେନ୍ଦି। ସେଠୁ ଲିନୁ, ମୋ ଯେଉଁ ଆସି ଭଉଣୀ, ତାର ମୋର ଆସିଲୁ। ସେ ନରକୋଳି ଖାଇବାକୁ ଭଲ ଲାଗେ ତ, ସେଥିଲାଗି ସାନ ବୋଉଙ୍କ ଘରକୁ ଆସିଲୁ ନେବା ପାଇଁ। ତାପରେ ସେ ହାତ ପାଉନି, ସେଥିଲାଗି ଚେୟାର ପକେଇକିନା ତୋଳୁଛି। ମୁଁ ସେଇଠୁ କ୍ୟାମେରା ଧରିକି ଟିକେ ତାର ଭିଡ଼ିଓ ବନେଇଦେଲି, ଟିକେ ଷ୍ଟାଇଲ୍ ମାରିବା ପାଇଁ। ଆଉ ସେଇଠୁ ଆଉ ତୋଳିକି ଆଣିଲୁ।
ଆମେ ନା ଯିବୁ ଗାଁକୁ ଦୋଳ, ସରି, ଦୋଳ ପୁନେଇ। ଆମ ଯଜ୍ଞ ଲାଷ୍ଟ ଆଜି, ପୁନେଇ ଆଜି ପୂର୍ଣ୍ଣାହୁତି ହେବ। ସମସ୍ତେ ବାହାରି ସାରିଲେ, ମୁଁ ଏକା ବାହାରିନି। ମୁଁ ନା ବାହାରିବି, ବାହାରି ସାରି ସମସ୍ତଙ୍କୁ ଦେଖେଇବି।
ଆମେ ବାହାରିକି ଆସି ଗାଁ ଭିତରେ ହେଲୁ। ଆମେ ତିନି ଭଉଣୀ ଆଉ ମୋ ମାମୁଁଙ୍କ ଝିଅ, ଆମେ ଚାରି ଜଣ ଆସିଥିଲୁ। ଆଉ ଇଏ ସ୍କୁଲ ସାଙ୍ଗ। ସେଇଠୁ ଆମେ ପାଞ୍ଚ ଜଣ ମିଶିକିନା ଚାଲିଲୁ। ସେଇଠୁ ଏମିତି କ୍ୟାମେରା ଧରିକି ଟିକେ ଭିଡ଼ିଓ ବନେଇଦେଲି ଷ୍ଟାଇଲ୍ ମାରିବା ପାଇଁ। ତାପରେ ଯଜ୍ଞ ମନ୍ଦିର ପୁରା ପହଞ୍ଚି ସାରିଲୁ। ଦେଖିପାରୁଥିବେ, ଲୋକମାନେ ଏଠି କୀର୍ତ୍ତନ କରିକିନା ଠାକୁରଙ୍କ ମନ୍ଦିରକୁ ଆସିଛନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ। ତାପରେ କେତେ ଭିଡ଼ ବି ହେଇଛି ଦେଖିପାରୁଥିବେ, ଲୋକ ସବୁ ସବୁଆଡ଼େ ବହୁତ ଅଛନ୍ତି।
ଏ ଦିଟା ସେଲ୍ଫି କଙ୍ଗାଳି ହଉଛନ୍ତି କଣ?
ଆମେ ପାଞ୍ଚ ଜଣ ମିଶିକିନା ଆଇସ୍କ୍ରିମ୍ ଖାଇବାକୁ ଆସିଲୁ। ସେଇଠୁ ଆଇସ୍କ୍ରିମ୍ ଖାଇଲୁ। ସେ ଝିଅ ଜରି ଚିରି ପାରିଲାନି, ସେଥିଲାଗି ଲିନୁ ତା ଜରି ଚିରି ଦେଉଥିଲା। ତା ଆଇସ୍କ୍ରିମ୍ଟାକୁ ପାଟିରେ କେମିତି କାମୁଡ଼ିକି ରଖିଛି। ସେଇଠୁ ମୁଁ ମୋ ସାଙ୍ଗକୁ ଟିକେ ଖୁଆଇଦେଲି ଆଇସ୍କ୍ରିମ୍। ସେଇଠୁ ସମସ୍ତେ ଖାଇଲୁ। ତାପରେ ଯଜ୍ଞ ଆଳତି ଦେଖିଲୁ ଆସିକିନା। ଆଳତି ହେଉଛି, ଦେଖିପାରୁଥିବେ। ତାପରେ ଯଜ୍ଞରେ ବି ବହୁତ ସାରା ଲୋକ, ମାନେ ପୁରା ଭିଡ଼। ଦେଖିପାରୁଥିବେ କେତେ ଭିଡ଼। ରାସ୍ତା ବି ଫାଙ୍କା ନାହିଁ ଟୋଟାଲି, ସବୁଆଡ଼େ ଲୋକ ଭିଡ଼। ଆଜି ଲାଷ୍ଟ ଥିଲା ନା, ସେଥିଲାଗି ବହୁତ ଲୋକ ହେଇଛନ୍ତି। ପୁରା ଆମ ପଞ୍ଚାୟତ ଲୋକ ସବୁ ଗୋଟେ ଜାଗାରେ। ଆଉ ଆମେ ଦୁଇ ଜଣ ଏଠି ଖାଇବା ପାଇଁ ଠିଆ ହେଇଛୁ। ସମସ୍ତେ ଏଠି ଖାଇବା ପାଇଁ ଠିଆ ହେଇଛୁ। ମୁଁ ଟିକେ କ୍ୟାମେରା ଧରିକିନା ଟିକେ ସମସ୍ତଙ୍କ ମୁହଁକୁ ଟିକେ ଦେଖିଦେଉଥିଲି। ମୋର ତ ଆଉ କିଛି କାମ ନାହିଁ, ଖାଲି ସମସ୍ତଙ୍କୁ ମୁହଁ ଧରିକି କ୍ୟାମେରାରେ ଦେଖୁଛି। ତାପରେ ସେଇଠୁ ସେପଟେ ଖାଉଛନ୍ତି, ଯେହେତୁ ଲୋକ ଭିଡ଼ ଅଛନ୍ତି, ସେଥିଲାଗି ଆମେ ଟିକେ ମନ୍ଦିରରୁ ଦର୍ଶନ କରିଦେଲୁ ଆପଣମାନଙ୍କୁ। ଦେଖିପାରୁଥିବେ ଆମ ଗାଁ ମନ୍ଦିର ଜଗନ୍ନାଥ ଦେବ। ଦେଖିପାରୁଥିବେ, ଏପଟେ ସବୁ ଖାଉଛନ୍ତି, କେମିତି ଭିଡ଼ ପୁରା ପ୍ରବଳ। ଆମେ ସେଇଠି ଠିଆ ହେଇଥିଲୁ ସେଇଠୁ ମନ୍ଦିର ସାମ୍ନାରେ। ସେଇଠୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲି। ଆଉ ପ୍ରବଳ ଭିଡ଼। ଫାଇନାଲି ଆମେ ଏବେ ଖାଇଲୁ। ଦେଇ ଭିଡ଼ିଓଟା ବନାଉଥିଲା, ମୁଁ ଏପଟେ ଖାଉଛି। ଆମେ ତିନି ଜଣ ପଟେ, ସେ ମଝିରେ ଜଣେ ସ୍ତ୍ରୀ ଲୋକ ବସିଯାଇଛନ୍ତି। ସେପଟକୁ ସିଏ ଦୁଇ ଜଣ, ସେ ସ୍ତ୍ରୀ ଲୋକଟା ଆସି ଆମ ମଝିରେ ଜଣେ ପଶିଗଲେ। ତାପରେ ସେଠୁ MLA ଆସିଲେ ବୋଲିକିନା ବାଣ ଫୁଟୁଛି, ଦେଖିପାରୁଥିବେ। ଆମ ଜିଲ୍ଲାର ଯିଏ MLA ଅଛନ୍ତି, ସେ ଆସିଲେ, ସେଥିଲାଗି ପୁରା ବାଣ ଫୁଟା ହେଉଛି। ଆଉ ସେଇଠି ଏବେ MLA ଭାଷଣ ଦେଉଛନ୍ତି। ଆମେ ପଳେଇ ଆସିଲୁ ଲାଷ୍ଟ ବେଳକୁ, ସେଥିଲାଗି ଏପଟେ ରାସ୍ତାରେ ଦୂରରେ ଥାଇକିନା ଟିକେ ଭିଡ଼ିଓ ବନେଇଥିଲି। ଆଉ ଭଲସେ ବି ଦେଖାଯାଉନାହାନ୍ତି, ସେ ଏତେ ଲୋକ ଦେଖାଯାଉନାହାନ୍ତି ସେ କେଉଁଠି ଅଛନ୍ତି ବୋଲି। ସବୁଆଡ଼େ ତ ଲୋକ ମାଳ, ଆଉ ପୁରା ଲୋକ ଭିଡ଼ ସବୁଆଡ଼େ। ତାପରେ
ସୁଲେଇକି ପାତି କରିଦେଲା। ସୁଲେଇ ପୁରା ମାଙ୍କଡ଼ ହେଇଯାଇଛି। ଅନାଇଲେ ବୁଢା, ଏ ବୁଢା ନା ସୁଲେଇ ପୁରା ବିକାଶ ପୁରା ପୋଡ଼ି ଦେଇଛି ଏକାଥର। ମୁଣ୍ଡ ଯେମିତି ଫାଟି ଯାଇଛି, କାନ ଫୁଲ ଗଳିଗଲା। ବିକାଶ ଫେରା ଲଗେଇଲା।
ବିକାଶ ଗଲ ନା, ତାକୁ ଡାକୁଛି ବିକାଶ ଭାଇ। ରାଗ ରଖିକିରି
ରାଗ ରଖି ଗଳିଛି।
ଆମେ ଚାରି ଭଉଣୀ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ବାଟରେ ଦେଖିଲେ ତ ହୋଲି କେମିତି ବୋଳିଦେଲା ଆମ ସାଙ୍ଗ। ପଳେଇ ଆସିଲୁ।
ଆମେ ଆସିନା ଘରେ ସମସ୍ତେ ପହଞ୍ଚିଗଲୁ। ଆସିକି ବାଜିଲାଣି କେତେଟା ଟାଇମ୍? 10ଟା ବାଜିଲାଣି। ଏଇନା ଆସି ସମସ୍ତେ ପହଞ୍ଚିଲୁ ଘରେ। ହୋଲିରେ କ'ଣ କରିଦେଇଛନ୍ତି? କାଲିକି ବି ପୁଣି ଖେଳିବୁ। କାଲି ହୋଲିର ଭିଡ଼ିଓ ଆସିଛି, ଦେଖିବେ ଆପଣମାନେ। ବୋଳି ଦେଇଛି କିନ୍ତୁ ମୋ କାନ ଫୁଲ ବି ହଜିଗଲା, ହଜିଗଲା କାନ ଫୁଲ। ବୋଳିଦେଲା ଆଜି, କାନରେ ବାଜିକି ହଜିଯାଇଛି। ଗୋଟେ ବଡ଼ ଅଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।
ଆମେ ସମସ୍ତେ ମିଶିକିନା ଫଟୋ ଉଠେଇଥିଲୁ। କେଉଁ ଫଟୋ ଗୁଡ଼ାକ ଭଲ ଲାଗୁଛି ଆପଣମାନଙ୍କୁ, ସେଇଟା କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ।